ଘର ପହଞ୍ଚିଗଲେ। ଧାନ ଚାଷ ଚାଲିଛି, ତଳୁଡ଼ା ହେଇଛି। ମାମା, ହାଇ ସାଙ୍ଗମାନେ, good afternoon, welcome to my channel Deepika କି ଜିନ୍ଦଗି। ଆଜିକା ବ୍ଲଗ୍ ମୁଁ ଆରମ୍ଭ କରୁଛି କେତେବେଳୁ? 2:30 ବେଳୁ।
ସାଙ୍ଗମାନେ, ପୂର୍ବ ଭିଡ଼ିଓରୁ ମୁଁ କହିଥିଲି ଯେ ଗୋଟେ ଜିନିଷ ଆଣିବାର ଅଛି, ଯେଉଁଟାକି ସବୁ ୟୁଟ୍ୟୁବର ମାନଙ୍କର ସ୍ୱପ୍ନ। ତ ସ୍ୱାମୀଙ୍କ ସହିତ ଯାଉଛି ଗାଁକୁ ଆଣିବା ପାଇଁ। ମାମାକୁ 2 ବର୍ଷ ହେଲାଣି ଆଉ ସେ ଜାଣିବାର ହେଲାନି, ତ ଭିଡ଼ିଓ କଲାବେଳେ ସେ ଏଇଭଳିଆ ଦୁଷ୍ଟାମି କରେ। ଗଲାବେଳେ ସ୍କୁଟିରେ ତେଲ ପକେଇଦେଲେ।
ସାଙ୍ଗମାନେ, ଘର ପହଞ୍ଚି ଗଲେଣି।
ଆମ ଘର ଗାଁ ରାସ୍ତାରେ ଗଳିକୁ ପଶିଗଲା ପରେ, କିଛି ବାଟ ଗଲା ପରେ ଗୋଟେ ରାସ୍ତା ମିଳିଲା ଆଉ ସେ ରାସ୍ତାଟା ଏତେ କାଦୁଅ, ସ୍କୁଟିର ଛୋଟ ଚକ ତ ପାରିବ କି ନାହିଁ ଜଣା ପଡ଼ିଲାନି। ସେଇଥିପାଇଁ ଅଲଗା ରାସ୍ତା ଗୋଟେ ଅଛି ଆମ ଘରକୁ ଯିବା ପାଇଁ, ବିଲ ରାସ୍ତାଟା, ସେଇ ବାଟ ଦେଇକି ଗଲୁ ଆମେ। ଗଲାବେଳେ ଦେଖୁଥିଲି ବିଲ କାମ ଚାଲିଛି ଆଉ ସବୁ ତଳା ଲଗଉଛନ୍ତି, ପୋଖରୀରୁ ପାଣି ନଉଥିଲେ। ଆଉ ଘର ଦେଖାଯାଉଛି, ସେଇ ଘର ସାଇଡରେ ହିଁ ଆମ ଘର। ମେନ୍ ରୋଡ ଛୁଇଁଲା ପରେ ଘର ପହଞ୍ଚି ଗଲୁ।
ଘର ପହଞ୍ଚିଗଲେ।
ସାଙ୍ଗମାନେ, ଘର ପହଞ୍ଚିକି ଆଗରେ ସଜନା ଶାଗ ବିଛେଇଲି। ମୋତେ ସଜନା ଶାଗ ବହୁତ ଭଲ ଲାଗେ। ଆଉ ଆମେ ଯେଉଁଠି ଭଡ଼ା ରହିଛେ, ସେଠି ସଜନା ଶାଗ ଗଛ ହିଁ ନାହିଁନି, ଆଉ କିଣିକି ଖାଇଲେ ସେଇଭଳିଆ ସ୍ୱାଦ ହିଁ ମିଳେନି। ବୋଇତାଳୁ ଶାଗ ଦେଖି ମୁଁ ଆଉ ରହିପାରିଲିନି, ସେଠି ବି କିଛି ପତ୍ର ମୁଁ ତୋଳି ପକେଇଲି।
ଗାଁରେ ରହିଲେ ଏଇଟା ସୁବିଧା, ସଜନା ଶାଗ ପୁଣି ଏଠି ବୋଇତାଳୁ ଶାଗ ମିଶେଇ କରି ରାନ୍ଧିବ, କେତେ ସୁନ୍ଦର ଲାଗିବ। ଆଉ ଏଇଠି ଗୋଟେ ଟୁଇଁ ବୋଇତାଳୁଟା ହେଇଛି। ମାମା ଏଠି ଛେଳିମାନଙ୍କ ସହିତ ଖେଳୁଛି। ମାମା, ମାମା, ଟିକେ ହାଇ କରିଦିଅ, ହାଇ କରିଦିଅ। ସାଙ୍ଗମାନେ, ରାସ୍ତାର ଅବସ୍ଥା ନାହିଁ, ଘୁରିକି ଆସିଥିଲେ ଏଇଥିପାଇଁ ଏଇଭଳିଆ ରାସ୍ତାର ଅବସ୍ଥା ନାହିଁ। ମୋତେ ଯିବା ପାଇଁ ଡର ଲାଗିଲାଣି, ପୁରା କାଦୁଅରେ ଭର୍ତ୍ତି, ଚପଲ ବି ଲାଗିଯାଉଛି।
ରାସ୍ତାରେ ପାରିଲା ବେଳେ ମୋ ପାଦ ଆଉ ଚପଲ ପୁରା କାଦୁଅ ହେଇଯାଇଥିଲା, ତ ଧୋଇ ପକେଇଲି। ତାପରେ ଆମେ ରଥକୁ ବାହାରି ଗଲେ। ରଥରେ ଭିଡ଼ ଦେଖିକି ଆମକୁ ସ୍କୁଟି ବହୁତ ଦୂରରେ ରଖିକି ଚାଲି ଚାଲିକି ଯିବା ପାଇଁ ପଡ଼ିଲା। ଆଉ ମାମା ଶୋଇପଡ଼ିଥିଲେ, ତାଙ୍କ ବାପା ମାମାଙ୍କୁ କାଖେଇଥିଲେ। ଭିଡ଼ ଦେଖି ଜାଣିପାରୁଥିବେ ଯେ ପାଦ ରଖିବା ପାଇଁ ବି ଜାଗା ନଥିଲା। କିନ୍ତୁ ସ୍ୱାମୀ ମୋତେ କହିଲେ, ଚାଲ ସେ ଥାନା ପାଖକୁ ଯିବା, ସେଠି ରଥ ପହଞ୍ଚି ଯାଇଥିବ। ସତକୁ ସତ ପହଞ୍ଚି ଯାଇଥିଲା। ତାପରେ ଟଣା ବି ହେଉଥିଲା। ତାପରେ ସେଠି ଯାହା ଯେମିତି ହଉ ଆଗେଇକି ଆମେ ଠିଆ ହେଲୁ, ରଥ ଟଣା ଦେଖିଲୁ। ମାମା ବି ଦେଖିଲେ, ବହୁତ ଖୁସି ହେଲେ ରଥ ଟଣା ଦେଖିକି, କାରଣ ଗତ ବର୍ଷ ଦେଖିପାରିନଥିଲେ ବର୍ଷା ଯୋଗୁଁ। ଏ ବର୍ଷ ସେମିତି ଗତକାଲି ବି ତ ଦେଖିପାରିନଥିଲେ। ବହୁତ ଭିଡ଼ ଥାଏ ଆଉ ମାମାଙ୍କୁ ନେଇକି ଦେଖେଇଲି ରଥ ଟଣା। ମାମା ଦେଖିକି ବହୁତ ଖୁସି ହେଲେ। ସତ କହୁଛି ସାଙ୍ଗମାନେ, ମାମାଙ୍କୁ ନେଇକି ବେଶୀ ପାଖକୁ ବି ଯିବାଟା ଭଲ ଲାଗିଲାନି ଆଉ ଏତେ ଡର ଲାଗିଲା ଯେ ସେଇଠି ଟିକେ ଦୂରରୁ ଦେଖି ପକେଇଲେ। ସତ କହୁଛି ସାଙ୍ଗମାନେ, ଏକା ଥିଲି ଯେତେବେଳେ, ଝିଅ ଥିଲି ଯେତେବେଳେ, ଏତେ ଡର ଲାଗୁନଥିଲା। କିନ୍ତୁ ମାମା ଯେବେଠୁ ହେଇଛନ୍ତି, ଭିଡ଼କୁ ମୋତେ ଭାରି ଡର ଲାଗୁଛି। ଯେକୌଣସି ଜିନିଷ ମୋତେ ଡର ଲାଗୁଛି। ଆଉ ସେଇଠି ଏତେ ଭିଡ଼ ଥିଲା, ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲା। ରଥ ଯେମିତି ଯାଇଛି, ପୁରା ଭିଡ଼, ଯିବା ଆସିବା ପୁରା ବନ୍ଦ ହେଇଗଲା କିଛି ସମୟ ପାଇଁ। ତାପରେ ଜଣେ ପୁଲିସ ଥିଲେ, ପୁଲିସ ଜଣେ ଆସିକି ଅଲଗା ଅଲଗା କଲାରୁ ସେ ଜାଗାଟା ଫାଙ୍କା ହେଲା। ତାପରେ ଆମେ ସେ ପାଖରେ ହିଁ ଠିଆ ହେଇଯାଇଥିଲେ। ଥାନା ପାଖରେ ଟାଙ୍କିଟା ଥିଲା, ତାଙ୍କ ବାପା ଛୁଆଙ୍କୁ ନେଇକି ଚଢ଼ି ଯାଇଥିଲେ, ସେ ଦେଖୁଥିଲେ। ଟିକେ ଫାଙ୍କା ହେଲାରୁ ଆମେ ବି ବାହାରି ଆସିଲେ ସେଠୁ।
ଛୁଆ ତାଙ୍କ ବାପାଙ୍କ କାନ୍ଧରେ ବସି ଯାଉଛି।
ରଥ ଟଣା ସରିଲା ପରେ ମାମା ପାଇଁ ଗୋଟେ ଖେଳନା କିଣିଲେ, ଦେଇକରି ସିଧା ଘର ପଳେଇ ଆସିଲେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ଗାଁରୁ କ'ଣ କ'ଣ ଆଣିଲେ ନେକ୍ସଟ ଭିଡ଼ିଓରେ କହିବି।